ଆଉ କ'ଣ ଖବର ଭାଇ? ଯୋଉ ଖରା ହଉଛି ବାହାରେ, ମୁଣ୍ଡ ଟେନସନ୍, ପୁରା ଖତରନାକ ଖରା। ସେଇଥିପାଇଁ ଆମକୁ ଇଚ୍ଛା ହେଲା ଗୋଟେ ମଲ୍ଲି ଫୁଲିଆ ପଖାଳ ଭାତ ଟିକେ ଖାଇବା, ଟିକେ ମାଛ ଭଜା ଟିକେ ଖାଇବା, ଚିଙ୍ଗୁଡ଼ି ଟିକେ ଖାଇବା, ଚିଙ୍ଗୁଡ଼ି ଛେଚା, କଙ୍କଡ଼ା, ଟିକେ ଦେଶୀ ଷ୍ଟାଇଲର ଖାଇବା ଖାଇବା। ତ ଆମେମାନେ ପ୍ଲାନ୍ କରିକି ବାହାରିଲୁ 16 ଅଣା ରେଷ୍ଟୁରାଣ୍ଟ। 16 ଅଣାର ରିଭ୍ୟୁ ଭଲ ଅଛି ଆଉ ଖାଇବା ବି ଭଲ, ଆଗରୁ ବି ଖିଆ ହେଇଛି। ତ ଆମେ ଉଦୁଉଦିଆ ଖରାବେଳରେ ଏସି କାର୍ ଗୋଟେ ଧରି ବାହାରିଲୁ ପଟିଆ। ଠିକ୍ ଅଛି, ତ ପଟିଆ ଯାଇକି ଆମେ ଖାଦ୍ୟ ପାନୀୟ ଗ୍ରହଣ କରିକି ଫେରିଛୁ। ଖାଇସାରିବା ପରେ ଆମେ ଯାଇଥିଲୁ ଡେଜର୍ଟ ପାଇଁ। ପ୍ରଭୁଜୀରୁ ଟିକେ ମାଲପୁଆ ଖାଇଲୁ। ସବୁ ଥିଲା ଯେ ମାଲପୁଆଟା ଟିକେ ଫ୍ରେଶ୍ ଥିଲା ବୋଲି ମାଲପୁଆଟା ଖିଆ ହେଇଛି। ଠିକ୍ ଅଛି, ଆପଣ ଦେଖନ୍ତୁ ଭିଡ଼ିଓ, ମଜା ନିଅନ୍ତୁ ମଜା।
ଖାଇବା ପାଇଁ ଅର୍ଡର କଲା ପରେ ଆଇଲେ ଭଲ ଲାଗେ।
ଆମେ ଏବେ ପହଞ୍ଚିଗଲୁ 16 ଅଣାରେ, ଲାଲକିଲ୍ଲା। ଏଇଟା ତ ଲାଲକିଲ୍ଲା। ଏଇଟା କଣ ହେଇଯାଇଛି? ଲକ୍ ହେଇଗଲା ନା? ଆଉ ଏବେ ଏଣ୍ଟ୍ରି କରିବା 16 ଅଣା ଭିତରେ। ମୋ ଟେବୁଲଟା ବୁକ୍ ହେଇଛି ଏଇଠି। ଏଇଠି ବସିବା, ଖାଇବା। ଅଛି ନା, ଏଇଟା ଆମର ରୋଷ୍ଟେଡ୍ ପାମ୍ପଡ଼। ଏଇଟା ଅଛି, କ'ଣ ଅଛି? ପୋଟଳ ଭଜା, ଆଳୁ ଭଜା, ଆଉ ଏଇଟା ଗୋଟେ କ'ଣ ଅଛି? ବାଇଗଣ ଭଜା। ଏଇଟା ହେଉଛି ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ି ଚୁରା। ଏଇଟା ହେଉଛି ଆମର ପଖାଳ। ଭେଜ୍ ଆଇଟମ୍ ଗୁଡ଼ା ଆସିଛି, ନନଭେଜ୍ ଗୁଡ଼ା ଆସିନି, ଆସିବ। ଆସିଲେ ଆପଣଙ୍କୁ ଦେଖିବେ, ଟେଷ୍ଟି ଲାଗୁଛି। ସାଲାଡ଼ ଅଛି। ଇଏ ଅଛନ୍ତି ଆମର ଭାଇ, ଅଛନ୍ତି।
ଭାଇ, ଜିରା ଗୁଣ୍ଡ। ଜିରା।
ଜିରା ଗୁଣ୍ଡ ଟିକେ ଆଣ। ହଉ, ଆମେ ଏବେ ଖାଇବା। ସବୁ ଆଇଟମ୍ ଆସିଗଲେ ଆଉ ଗୋଟେ ଭିଡ଼ିଓ ବନେଇକି।
ଆଇଟମ୍ ବନେଇ ରଖିଦବା ସାଇଜ୍ କରିକି।
ଦେଖନ୍ତୁ, ଏଇଟା କ୍ରାବ ମସଲା, ଏଇଟା ଗୋଟା ଭେକ୍ଟି ଝୋଳ।
ଭେକ୍ଟି ନାଇଁ?
ଏଇଟା ହଉଛି ଇଲିଶି ଭାତ।
ଇଲିଶି ଭାତ। ଆଉ ବାକି ଆଇଟମ୍ ସବୁ?
ଏଇଟା ଚିଙ୍ଗୁଡ଼ି ଛେଚା, ଏଇଟା ମଟନ କଷା, ଏଇଟା ରୋହି ତାୱା ଫ୍ରାଇଟା।
ପଖାଳ ସହ କଣ ଆସେ?
ପଖାଳ ସହ ଆପଣଙ୍କର ଆସିଛି କଖାରୁ ଫୁଲ ଭଜା, ଭେଣ୍ଡି ଆଳୁ ଭଜା, ଗୋଟା ପୋଟଳ ଫାଳି ଭଜା, ଆପଣଙ୍କର ବଢି ଚୁରା, ଆଳୁ ଭର୍ତ୍ତା, ଶାଗ ଏସବୁ ରହିଲା।
ଏତିକି ପଖାଳ ସହିତ ନର୍ମାଲି ନାଇଁ?
ଆଜ୍ଞା। ଆଜ୍ଞା।
ଏକ୍ସଟ୍ରା ନେଲେ ଏଗୁଡ଼ା ସବୁ ମଗେଇବାକୁ ପଡ଼ିବ। ଏକ୍ସଟ୍ରା ଆଇଟମରେ ଏଗୁଡ଼ା ସବୁ ରହିବ।
ଏଇଟା ଆମର ଚିଙ୍ଗୁଡ଼ି ମାଛ ଛେଚା।
ସ୍ପେଶାଲ ଡିସ୍ କ'ଣ ଅଛି ପଖାଳ ସହିତ ଖାଇବା ପାଇଁ?
ଆପଣ ପଖାଳ ଉପରେ ସବୁ ଜିନିଷ ମଗେଇଛନ୍ତି। ସ୍ପେଶାଲି ଆଉ ସେମାନେ ଫେମସ୍ ଅଛି ପଖାଳ ପାଇଁ। ତା ସହିତ ଆପଣ ସାଇଡ୍ ଡିସ୍ ମଗେଇଛନ୍ତି ଆପଣ। ଏଇଟା ହେଲା ଆପଣ ପଖାଳ ହେଇଗଲା, ତାପରେ ଏଇଟା ଚୁଙ୍ଗୁଡି ଛେଚା ହେଇଗଲା, ଏଇଟା ମଟନ କଷା ହେଇଗଲା, ଏଇଟା କ୍ରାବ କଷା ହେଲା, ଏଇଟା ଗୋଟା ଭେଣ୍ଡି ଝୋଳ।
କ୍ରାବ ମସଲା। ଝୋଳ। ଏଇଟା ହଉଛି ମାଛ ଭାପା, ଇଲିଶି ଭାପା।
ଇଲିଶି।
ଠିକ ଅଛି।
ଆପଣଙ୍କର ଏଇଟା ତ ଆମେ ସର୍ଚ୍ଚ କରିକି ଆସିଥିଲୁ 16 ଅଣା।
ଆଜ୍ଞା।
ଏଇଟା ନାଁ ଚେଞ୍ଜ ହେଇକି ଏବେ ଲାଲ କିଲା ହେଇଯାଇଛି ନା କଣ?
ଆକ୍ଚୁଆଲି ଆମର ଚାରିଟା ଜିନିଷ ଅଛି। ଆମର ଗୋଟେ 16 ଅଣା ଅଛି, ଗୋଟେ ଲାଲକିଲା ଅଛି, ଆଉ ଗୋଟେ 200 ଲୋକର ବ୍ୟାଙ୍କୱେଟ ହଲ୍ ଅଛି, ଆଉ ଏଇ ବିଲ୍ଡିଂରେ ଆପଣଙ୍କ 17 ରୁମ୍ସ ବି ଅଛି।
ଆଚ୍ଛା, ନାଇଁ, ଲୋକମାନେ କନଫ୍ୟୁଜ ହେବେ ନା ଆସିଲା ବେଳେ କି 16 ଅଣା, ଆମେ ତ ଲାଷ୍ଟ କୁ ପଳେଇଥିଲୁ ଯୋଉଠି ଆଗରୁ ଥିଲା।
ରେନୋଭେସନ କାମ ଚାଲିଛି ବୋଲି ଆମେ ଏଇ ଗୋଟେ ଅଲଗା ଅଛି, ୟାର ସେପାରେଟ ରେଷ୍ଟୁରାଣ୍ଟ ଅଛି।
ଏଇଠି ଅପରେଟ କରୁଛନ୍ତି ନାଇଁ? ଏଇଠି ଆସିକି ମାନେ ଡାଇନ ଆଉଟ୍ ଆଗରୁ ବୁକ୍ କରିକି ବି ଆସି ହବ?
ଆପଣ ଡାଇରେକ୍ଟ ବି ବୁକ୍ କରିପାରିବେ। ଯଦି ଦେଖନ୍ତୁ, ସାଟରଡେ, ସଣ୍ଡେ, ଫ୍ରାଇଡେ ତ ଆମର ପ୍ରାୟ ୱେଟିଂ ହେଇଯାଏ। ତ ଆପଣ ଯଦି ଆସି ଅଛି, ଆପଣ ଆଗେ 16 ଅଣା ଓଡ଼ିଆରେ କଲ୍ କରିଦେବେ, ଟେବୁଲ
ଆପଣ ଯୋଉ ଗୁଗୁଲରେ ଯୋଉ ନମ୍ବରଟା ଆସୁଛି, ସେଇଥିରେ କଲ୍ କଲେ ହେଇଯିବ ନାଇଁ କି?
ହେଇଯିବ।
ଠିକ ଅଛି।
କେତେ ମେମ୍ବର କଣ କହିଦେଲେ ଆମେ ସେଇ ହିସାବରେ ଆପଣଙ୍କ ଟାଇମ ଦେଇଦେବୁ।
ଆଉ ଯଦି କିଛି ଜଣେ ଚାହିଁଲେ ପୁରା ବୁକ୍ କରିବା ପାଇଁ, ଧର ମାନେ କିଛି ଗୋଟେ ପାର୍ଟି ଫାର୍ଟି ପାଇଁ କି କିଛି ଗୋଟେ ମାନେ
ତା ପାଇଁ ସାର୍ ମୁଁ କହିଲି ଆପଣଙ୍କୁ, ଆମର ଗୋଟେ ବ୍ୟାଙ୍କୱେଟ ହଲ୍ ଯେହେତୁ ଅଛି, ସେଟା ଆପଣଙ୍କର 50 ଲୋକ ନେଇକି 200 ଲୋକ ପାଇଁ ଅଛି। ତ ସେଇଟା ବି ଆପଣ ବୁକ୍ କରିପାରିବେ। ସେଠି ବି ଆପଣଙ୍କ ସେମ୍ ସର୍ଭିସ ହେଇଯିବ। ଆପଣଙ୍କ ଯଦି 16 ଅଣା ଦରକାର, ଇଣ୍ଡିଆନ, ଚାଇନିଜ, ବଣ୍ଟି, ଆଉ ଆପଣଙ୍କର ଦେଶୀ ଷ୍ଟାଇଲ ଉପରେ 16 ଅଣା ଓଡ଼ିଆ ଅଛି, ସବୁ କିଛି ପାଇପାରିବେ।
ଠିକ ଅଛି।
ସେ ଜାଗାରେ ଆପଣ ସବୁ ପାଇବେ।
ଠିକ ଅଛି, ଆମେ ଖାଉଛୁ, ଖାଇଲା ପରେ ରିଭ୍ୟୁଟା ଦବୁ ଆଉ।
Thank
ଆମେ ଏବେ ଖାଇବାର ମଝା ମଝିରେ ଅଛୁ। ଦବଟି ଭାଇଙ୍କୁ ଟିକେ ପଚାରିବା କେମିତି ହେଇଛି ଖାଇବାଟା। ଭାଇ, କେମିତି ହେଇଛି ଖାଇବାଟା?
ଖାଇବା ପୁରା ଏକ ନମ୍ବର।
କଣ କଣ?
ମାଛକୁ ମଟନ, ଚିଙ୍ଗୁଡ଼ି ଛେଚା।
ଭଲ ଲାଗୁଛି ତ? ଆଉ ଆପଣଙ୍କ ଦିଦି, କେମିତି ଲାଗୁଛି?
ପୁରା ଏକ ନମ୍ବର ଖାଇବା।
ଖାଇବାଟା ସତରେ ଭଲ ହେଇଛି। ପଖାଳରେ ସେ ଆମକୁ ଆମ ପାଇଁ ଏକ୍ସଟ୍ରା ଛୁଙ୍କ ମାରିକି ଦେଇଛନ୍ତି। ତ ମଟନର ବହୁତ ମାନେ ଭଲ ପିସ୍ ଗୁଡା ଭଲସେ ଛିଡି ଯାଉଛି, ଦେଖନ୍ତୁ, କଣ୍ଟାରୁ ବି ଶୀଘ୍ର। ମାଛ ବି ଭଲସେ ରୋଷ୍ଟେଡ ହେଇଛି। ଆଉ ଚିଙ୍ଗୁଡି ଛେଚାଟା ବି ପୁରା ଏକ ନମ୍ବର ଛେଚା, ପୁରା ରସୁଣ ଫସୁଣ ବାଡେଇକି ଦେଇଛନ୍ତି ପୁରା ଦେଶୀ ଷ୍ଟାଇଲରେ। ଏଇଟା ଆକ୍ଚୁଆଲି ବାଇଗଣ ଭଜା ନୁହଁ, ଏଇଟା ହଉଛି କଲରା ପତ୍ର ନା କଣ, ବୋଇତାଳୁ ପତ୍ରର ଫୁଲ ଯୋଉ ଅଛି ନା, ବୋଇତାଳୁ ଗଛର ଫୁଲର ଏଇଟା ଭଜା। ଭଲ ଅଛି। ଠିକ ଅଛି, ଆମେ ଆଉ ଟିକେ ପରେ ପୁଣି ଦେଖା ହବା। ଭଲ। ଏବେ ପିଇବା ଆମେ ତୋରାଣି। Heavy taste. Toshali ଯାଇଥିଲ କି? ତୋଷାଳି, ତୋଷାଳିରେ ବି ରେଷ୍ଟୁରାଣ୍ଟ ଅଛି ନା ଏଠି?
ସେଇ ଯେ ତାରି ପାଖରେ ହେଇଥିଲା, ଗୀତାଞ୍ଜଳି ଯିବା ରାସ୍ତାରେ। ଭେଜ୍ ଖାଇଥିଲେ ତ? ଶାଳ ପତ୍ର ଆଉ ଗୋଟେ ନା, ଆଉ ଗୋଟେ।
କି ବାନାନା ଲିଫ୍ ଯାଇଥିଲ କି? ବାନାନା ବେକାର।
ଓଡ଼ିଆ ନା।
ଏଇଟା ଆମ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦିଆଯାଇଛି 10%। ତ ଭାଇ, ଆମେ ଆସୁଛୁ, ଆମେ ଆସିବୁ।
ଭଲ ଭାଇ, thank you.
ଧନ୍ୟବାଦ।
ଆମର ଏଠି ଯେତିକି ଷ୍ଟାଫ୍ ଅଛି, ସମସ୍ତେ ସବସ୍କ୍ରାଇବ କରିଦେବେ। ମୁଁ ଗ୍ରୁପରେ ପକେଇ ଦେଇଛି ଆମର ଯୋଉ
ସବସ୍କ୍ରାଇବ କରିଦିଅ, ତାପରେ ଭିଡିଓଟା ବି ମୁଁ ତମକୁ ପଠେଇବି, ତମେ ବି ସେୟାର କରିଦବ ଗ୍ରୁପରେ, ହେଲା? ଚାଲ। ଏବେ ଆମେ ଯିବା ପ୍ରଭୁଜୀ।
ସେଟା ଅଲଗା ଅଲଗା।
ଅଲଗା କଣ, ସେଇଥିରେ ତ ହବ।
ନା, ପ୍ରଭୁଜୀ ଅଲଗା ପ୍ରକାର।
ଗୋଟେ ହବ।
ପ୍ରଭୁଜୀର କଣ ଗୋଟେ ଅଲଗା ଗୋଟେ କରିବା। ଇଏ ତ କିଛି ଗୋଟେ କହୁ।
ଆରେ, ଆଇସ୍କ୍ରିମ ଖାଇବ?
ଆଇସ୍କ୍ରିମ କ୍ୱାଲିଟି ୱାଲ୍ସ। ତମେ ପ୍ରଭୁଜୀରୁ ଆସିବା, ଥଣ୍ଡା ହେଇଯିବ ତା ଭିତରେ। ଆଇସ୍କ୍ରିମ ଖାଇଲେ ତ ଖାଇ ହେଇଯିବ।
ସେ ଦହିକୁ ବେଶୀ କର, ବେଶୀ ଥଣ୍ଡା ପକାଉଛି କଣ ଖାଉଛ? ହଁ, କଣ?
ପ୍ରଭୁଜୀ। ଦୟାକରି ଭିତରକୁ ଆସିବେ।
ପ୍ରଭୁଜୀ ସିଙ୍ଗଡ଼ା।
ଏମିତି କହୁଛି ତ ଦହି।
ହୁଁ। ଏଠି ମାଲପୁଆ ଅଛି। ସେଟା କଣ ଗୋଟେ ଅଛି, ହାଲୁଆ ନା କଣ? ଏଇଠି ବସିକି ଖାଇବି ହବ, ଆଉଟଲେଟଟା ଅଛି। କଣ ଗୋଟେ କଣ ଦେଖିଥିଲ ଗୋଟେ ବଟଲଟା?
ଭାଇ, ମାଲପୁଆ।
ହଁ।
ତୁ ନାମ ଆମେ ଜାଣିଛୁ।
ଏଇ ଧଳା ମିଠାଟା ଭାଇ କଣ?
ରସଗୋଲା।
ଆମ ଓଡିଶା ରସଗୋଲା ନା? ଆଁ? କାଲକାତା। ତ ଆମ ଓଡିଶା ମାଲପୁଆ ଦିଅ, କାଲକାତା ଜିନିଷ ଖାଇବା।
ମାଲପୁଆ ଦିଅ।
ଏଇ ମାଲପୁଆ।
दो पीस।
ठीक है, कस्टमर का नहीं है।
আমাকে দুটো মালপুয়া দেবো।
सर, हमारा तेलुगु आते ही खत्म हो गया, कर नहीं पा रहे हैं, कर रहे हैं।
कैसे क्या बताओ?
नहीं, ରସା ଦିଅନି, ରସା ଦିଅନି।
तो आपका
ନା, ରସ ନାଇଁ ଦେବ।
सारा सेपरेट हमको पैक करना पड़ेगा।
हाँ, कर लीजिए। वो कितने का आता है?
मतलब ट्रे में नहीं रहेगा। पैकिंग का कोई चार्जेस नहीं है।
हाँ।
और थाली का जो चार्जेस है वो दे दीजिए, पैकिंग हम कर देंगे, लेकिन आपको ट्रे में जो मिलता था वो नहीं मिल पाएगा।
ଆସିଗଲା ଆମର ଗରମା ଗରମ ମାଲପୁଆ।
ଏଇଟା ମଜା। ଏଇଟା ଆମର ଗୋଟେ କଣ କହିଲୁ, ଗ୍ରୁପ ପର୍ଯ୍ୟନ୍ତ ପଡେ, ମାନେ ଗୋଟେ ଅଛି ନା, ସବୁ ଛିଡା ହବ କାହା କେମିତି କଣ।
ହଉ, ଖାଇଦବା। ଏଇଠି ବସିବା ଚାଲ, ଆଉ ଛିଡା ହେବ ଖାଦ୍ୟ।
ସୋ ମିତ୍ର ଆଣ୍ଡ ମିତ୍ରାଣୀ, ବ୍ରୋ ଆଣ୍ଡ ବ୍ରୋନିଜ୍, ଏମିତି କିଛି ଥିଲା ଆମର ପଖାଳର ସନ୍ଧାନ। ଆଉ ଭଲ ଜାଗାରେ ପଖାଳଟା ବି ଖିଆ ହେଲା। 16 ଅଣା ଆଗରୁ ଯେମିତି ଟେଷ୍ଟ ଦେଉଥିଲା, ଏବେ ବି ସେମିତି ହିଁ ଟେଷ୍ଟ ଦେଉଛି। ଆଉ ତାର ଷ୍ଟାଫ୍ ମାନଙ୍କ ବିହେଭିଅର ବହୁତ ଭଲ ଅଛି। ଖାଇବା ବି ବହୁତ ଟେଷ୍ଟି ଥିଲା। ସବୁ ଆଇଟମ୍ ବହୁତ ମସ୍ତ ଲାଗିଲା। ଖାଲି ବଢ଼ିଚୁରା ଆଉ ଆଳୁ ଭର୍ତ୍ତା ସେଟା ଟିକେ ଫ୍ରେଶ୍ ଥିଲେ ଭଲ ଲାଗିଥାନ୍ତା। ଫ୍ରେଶ୍ ଅବଭିୟସଲି ଥିଲା ଯେହେତୁ, କିନ୍ତୁ ଟିକେ ଓଦା ଓଦା ଟାଇପ୍ର ଲାଗୁଥିଲା। ସେଇଟା ଟିକେ ତଟକା ଟାଇପ୍ର ଥିଲେ ଆଉ ଟିକେ ଏନହାନ୍ସ ହେଇଥାନ୍ତା ଟେଷ୍ଟଟା। ଯାହା ବି ହଉ, ବାକି ସବୁ ଆଇଟମ୍ ଗୁଡ଼ା ତ ଭଲ ଥିଲା। ଆଉ ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ, ଖାଆନ୍ତୁ। ଆଉ ତାଙ୍କ ପାଖରେ ଡେଜର୍ଟ ଆଇଟମ୍ ବି ବହୁତ ଭଲ ଭଲ ଅଛି। ମାଲପୁଆ ଅଛି, ମିଠା ଅଛି, ଆଇସ୍କ୍ରିମ୍ ବି ଅଛି। କିନ୍ତୁ ଆମେ ଟିକେ ବାହାରକୁ ଆସିଲୁ, ଆମକୁ ଟିକେ ପ୍ରଭୁ ଯଦି କିଣାକିଣି କରିବାର ଥିଲା ବୋଲି ସେଠି ଆସିକି ମାଲପୁଆ ଖାଇଲୁ। ନହେଲେ ତାଙ୍କ ପାଖରେ ବି ବହୁତ ସାରା ଆଇଟମ୍ସ ଅଛି। ଠିକ୍ ଅଛି, ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ, ଖାଆନ୍ତୁ, ମସ୍ତ ରୁହନ୍ତୁ। ଧନ୍ୟବାଦ।